କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ନପଙ୍ଗ ପଞ୍ଚାୟତ ତେରୁଆ ଗ୍ରାମର ସୋହଡ଼ା ମହାପୁରୁଷଙ୍କ ପୀଠରେ ସୋହଡ଼ା ଦୋଳ ମେଲଣ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ବୁଧବାର ରାତିରୁ ସୋହଡ଼ା ଦୋଳ ମେଲଣ ଆରମ୍ଭ ହୋଇ ଗୁରୁବାର ମଧ୍ୟାହ୍ନ ପର୍ଯ୍ୟନ୍ତ ଚାଲିଥିଲା।
ମହାନ୍ତି, କମିଟିର ଯାତ୍ରା ବିଷୟରେ କ'ଣ କହିବେ? ଯାତ୍ରା ତ ଇଏ ବହୁତ ପୁରୁଣା ଯାତ୍ରା। ମୁଁ ବି 42 ବର୍ଷ ହେଲା ଏ ଯାତ୍ରା ସହିତ ସଂଶ୍ଳିଷ୍ଟ ଅଛି। ଯାତ୍ରା ଏ ପ୍ରାୟ 200 କି 250 ବର୍ଷର ପୁରୁଣା ପୀଠ। ଏ ପୀଠ ଏକ ଦେବପୀଠ। ଏଠାରେ କୌଣସି ତାନ୍ତ୍ରିକ ମାନ୍ତ୍ରିକ ବିଷୟ ରହିବନି। ଏ ସାଧା ସିଧା ଲୋକଟିଏ ରହିବ। କୌଣସି ଖରାପ ଜିନିଷ କଲେ ସେ ତଡ଼ା ଖାଇଯିବ। ଏଇଟା ଗୋଟେ ଦେବପୀଠ, ପବିତ୍ର ଏବଂ ଦେବତାମାନଙ୍କର ଆଗରୁ ଆମେ ଶୁଣିଛୁ ଏବଂ ଦେଖିଛୁ ଯେ ଆମର ଏଠି ଈଶାନ ପାଲା ହୁଏ, ଆମେ ଛୋଟବେଳେ ଦେଖିଛୁ।
ଏହି ମେଲଣରେ 30ଟି ଉର୍ଦ୍ଧ୍ୱ ସୁସଜ୍ଜିତ ବିମାନରେ ପ୍ରଭୁ ଦୋଳଗୋବିନ୍ଦ ବିରାଟ ପଟୁଆରରେ ଯାଇ ମେଲଣ କରିଥିଲେ। ଏହି ପୀଠରେ ମକର ଉତ୍ସବ ମହାସମାରୋହରେ ପାଳିତ ହୁଏ। କେଉଁ ଆବାହମାନ କାଳରୁ ଚାଲି ଆସୁଥିବା ଦୋଳ ମେଲଣ ଯାତ୍ରାକୁ ସୋହଡ଼ା ମେଲଣ କମିଟି ଓ ସ୍ୱେଚ୍ଛାସେବୀ କୃଷ୍ଣଚନ୍ଦ୍ର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚଳିତ ବର୍ଷ ଧୁମଧାମରେ ପାଳନ କରାଯାଇଛି।
କୃଷ୍ଣଚନ୍ଦ୍ର ଦାସ, ଗ୍ରାମବାସୀ।
କ'ଣ କହିବେ, ଆଜି ସୋହଡ଼ା ମେଲଣ ହେଉଛି?
ଏଇ ଯୋଉ ସୋହଡ଼ା ମହାପୁରୁଷଙ୍କର ଯୋଉ ମେଲଣଟି ଚାଲିଛି, ଆମେ ଛୁଆବେଳୁ ଶୁଣି ଶୁଣି ଆଉଛୁ। ଆମ ଜେଜେଙ୍କ ଅମଳରୁ ଏଠି ଚାଲିଛି ଆଉ ଆଜି ଯାକେ ଚାଲିଛି। ଯାହା ହଉ, ଏଠି ରାସ୍ତାଘାଟ ସେତେବେଳେ ନଥିଲା କିଛି। ଆମର 15 ବର୍ଷ ପୂର୍ବରୁ ଏଠି ପୋଲ ହେଇ ରାସ୍ତା ହେଇଯାଇଛି ଏବଂ ବହୁତ ସଂଖ୍ୟାରେ ଲୋକ ଏଠି ଆସୁଛନ୍ତି। ଆଉ ଏଇ ବର୍ଷ ବହୁତ ସଂଖ୍ୟାରେ ଲୋକ ଅଛନ୍ତି। ସବୁଠୁ ଅଧିକା ଭିଡ଼ ଏଇ ବର୍ଷ ହେଇଛି।
କେତେ ବର୍ଷ ଧରିକି ଯାତ୍ରା?
ଆମେ ତ ଛୁଆବେଳୁ ଶୁଣି ଆଉଛୁ ଆମ ଜେଜେଙ୍କ କତିରୁ।
ଏହି ପରିପ୍ରେକ୍ଷୀରେ ପ୍ରବଳ ଜନଗହଳି ପରିଲକ୍ଷିତ ହୋଇଥିଲା। ଟାଙ୍ଗୀରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।